ଅନଲାଇନ୍ ରେ ଦିଆଯାଉଛି ସେକ୍ସ ପାଠ କଥା ଟା ଗ୍ରହଣ ଯୋଗ୍ୟ ନ ହେଲେ ବି ସତ। ସରକାର ଏଇ କରୋନା ମହାମାରୀରେ ସ୍କୁଲ ଓ କଲେଜ ବନ୍ଦ କରିବା ସହ ପିଲାଙ୍କ ପଢିବା ପାଇଁ ଅନଲାଇନ ବ୍ୟବସ୍ଥା କରିଛନ୍ତି। ହେଲେ କିଛି ରସିକ ସାର୍ ମାନେ ଏହି ବ୍ୟବସ୍ଥାର ଦୁରୂପଯୋଗ କରି ସାରା ବିଶ୍ୱରେ ନୀନ୍ଦନୀୟ ହେଇଛନ୍ତି। ଆଜି ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି ସ୍ଥାନୀୟ ଓଡ଼ିଆ ବଜାରର ପ୍ୟାରୀ ମୋହନ ଏକାଡେମୀ ସ୍କୁଲ କଟକରେ। ସେହି ସ୍କୁଲର ଆପ୍ରେ ପ୍ରଧାନ ଶିକ୍ଷକ ଛାଡ଼ିଛନ୍ତି ଅଶ୍ଳୀଳ ଭିଡ଼ିଓ ଓ ଚିତ୍ର। ସେ ପୁଣି ପଞ୍ଚମ ପାଠ୍ୟକ୍ରମ ପିଲାଙ୍କ ଆପ୍ ଏବଂ ଏହାକୁ ନେଇ ଫେରାଦ କରିଛନ୍ତି କିଛି ଅଭିଭାବକ ସେହି ଅଞ୍ଚଳର ଏକ୍ସ କର୍ପୋରେଟର ଶ୍ରୀ ଅରୁଣ ସେଠୀଙ୍କ ନିକଟରେ, ଯାହାକୁ ଅରୁଣ ସେଠି ଆମ ଜେବିଏନ୍ ଟିଭି ଗଣମାଧ୍ୟମକୁ ହସ୍ତାନ୍ତର କରିଛନ୍ତି। ଅରୁଣ ସେଠି କଟକ ଜିଲ୍ଲାପାଳଙ୍କୁ ଏବଂ ଦର୍ଘା ବଜାର ପୁଲିସ ଷ୍ଟେସନର ଆଇଆଇସିଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି। ଆଜି ମଣିଷ କେତେ ବିକାରଗ୍ରସ୍ତ ଏବଂ ବିକୃତ ହେଇଗଲାଣି, ଏଇଥିରୁ ପ୍ରମାଣ ମିଳୁଛି। ଆଗରୁ ମଧ୍ୟ ଆମେ କି ନିଜ ସ୍ୱାର୍ଥ ଓ ପଇସା ପାଇଁ ଲକଡାଉନରେ କିଛି ବେସରକାରୀ ସ୍କୁଲ ତାଙ୍କ ପିଲାଙ୍କୁ ଡାକିଥିଲେ, ଆମେ ଭିଡ଼ିଓ ଦେଖେଇଥିଲୁ। ପ୍ରଶାସନ ଏହି ନୀନ୍ଦନୀୟ କାର୍ଯ୍ୟକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ହିଁ ଅପେକ୍ଷା। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ସାର୍, ଆପଣଙ୍କ ନାଁଟା?
Arun Sethi, ex corporator, ward number 18, Cuttack Municipality Corporation, Cuttack.
କ'ଣ ପାଇଁ ସାର୍ ଆମମାନଙ୍କୁ ଏଠିକି ଡକେଇଛନ୍ତି?
ଦେଖନ୍ତୁ, ଅତି ଲଜ୍ଜାଜନକ କଥା, ଦୃଢ଼ ନିନ୍ଦା କରୁଛୁ ଆମମାନେ। ମୋ ଘର ପାଖରେ, ଆମ ଏରିଆରେ ପ୍ୟାରୀମୋହନ ଏକାଡେମୀ ଗୋଟେ ପୁରାତନ ସ୍କୁଲ, ଯେଉଁଠିକି ରଙ୍ଗନାଥ ମିଶ୍ର ଭଳିଆ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆର ପାସ୍ ଆଉଟ୍ କରି ବାହାରିଛନ୍ତି, OAS IAS ସେଇଠି ବାହାରିଛନ୍ତି। ଏଇ ସ୍କୁଲର ଶିକ୍ଷକ, ବଡ଼ ପ୍ରଧାନ ଶିକ୍ଷକ, ସରକାରଙ୍କ କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଅନଲାଇନ୍ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା, ସେହି ସମୟରେ ଗତ 30 ତାରିଖ ପଞ୍ଚମ ଶ୍ରେଣୀରେ ଯେତେବେଳେ ଅନଲାଇନ୍ ପାଠ ପଢ଼ାପଢ଼ି ଚାଲିଥିଲା, ସେତେବେଳେ ପ୍ରଧାନ ଶିକ୍ଷକ ଧୀରେନ୍ଦ୍ରନାଥ ନାୟକ ଅଶ୍ଳୀଳ ମେସେଜ କରିଛନ୍ତି ଏବଂ ଫଟୋ ଛାଡ଼ିଛନ୍ତି, ଯେଉଁଟାକି ଆମେ ମୁହଁରେ କହିପାରୁନୁ କି ଫଟୋ ଦେଖିପାରିବୁ ନାହିଁ। ଯେଉଁ କୋମଳମତି ଛାତ୍ରଛାତ୍ରୀ, ଛୁଆ, ଛୋଟ ଛୁଆ ପାଠ ପଢ଼ୁଛନ୍ତି, ଅଭିଭାବକ ନିଜ ଘରେ ପିଲାମାନେ ଅଭିଭାବକ ପଢ଼ାଉଛନ୍ତି, କି ପ୍ରଭାବ ପଡ଼ିବ ଆପଣ ଏଇଠି ଜାଣିପାରୁଛନ୍ତି। ଯଦି ରାଜ୍ୟରେ ଏଇଭଳି ଅବସ୍ଥା ଶିକ୍ଷା ବ୍ୟବସ୍ଥା କରାଯାଇଛି ଯେ ଅନଲାଇନ୍ ପାଠରେ ଯଦି ଏଇଭଳିଆ ହେଉଛି, ତାହେଲେ ସ୍କୁଲରେ କ'ଣ ହେଉଥିବ? ଯଦି ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ଛାଡ଼ନ୍ତୁ, ପ୍ରଧାନ ଶିକ୍ଷକ ଯେଉଁ କାର୍ଯ୍ୟଟା କରିଛନ୍ତି, ସେଥିପାଇଁ ରାଜ୍ୟ ସରକାର ମୋର ଅନୁରୋଧ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ବିଶେଷ କରି ଶିକ୍ଷା ବିଭାଗ, ଯଦି ଶିକ୍ଷାରେ ଗୁରୁ ଶିଷ୍ୟର ଏଇଭଳିଆ ପରିଚୟ ଦିଆଯାଏ, ଯେଉଁ ଆମର ସଂସ୍କାର, ଆମର ପାଠପଢ଼ାରେ ଯେଉଁ ସ୍କୁଲରେ ପାଠ ପଢ଼ା ଥିଲା, ଗୁରୁ ଶିଷ୍ୟଙ୍କର ଯେଉଁ ଆଚରଣ, ଯଦି ଏଇଭଳି ଆଚରଣ ଗୁରୁମାନଙ୍କର ରହିବ, ତାହେଲେ ଆଗାମୀ ଦିନରେ ପାଠ ପଢ଼ାରେ କେତେ କ'ଣ କାର୍ଯ୍ୟଟା ହେବ, ଆପଣମାନେ ଭଲକି ଜାଣିପାରନ୍ତି।
ଆପଣ ଆଜ୍ଞା ଏ ଭିଡ଼ିଓ କେଉଁଠୁ ପାଇଲେ?
ଗୋଟେ ଅଭିଭାବକ ମୋତେ ନିଜେ ଦେଖେଇଛନ୍ତି। ତାଙ୍କ ସାଙ୍ଗରେ ମୁଁ କଥା ବି ହେଇଥିଲି। ସେ କହିଲେ, ଆଜ୍ଞା, ମୋତେ ଦୁଃଖ ଲାଗୁଛି, ମୋର ଗୋଟେ ପଞ୍ଚମ ଶ୍ରେଣୀରେ ମୋ ଝିଅ ପଢ଼ୁଛି, ସେ ଝିଅଟା ଯଦି ଏଇ କ'ଣ ପ୍ରଭାବ ପଡ଼ିବ? ମୁଁ କହିଲି, ଆପଣ ମାନେ କହିପାରିବେ? ହଁ ଆଜ୍ଞା, ମୁଁ ନିଶ୍ଚୟ ନେଇ ଥାନା କହିବି ଏବଂ ମୁଁ ଆଇଆଇସି ସାଙ୍ଗରେ ବି କଥା ହେଇସାରିଛି। ଆଇଆଇସି କହିଲେ, ଠିକ୍ ଅଛି, ଆଜି ଗୋଟେ ଦିନ ଛାଡ଼ି ଦିଅନ୍ତୁ, ମୁଁ ଆଉ ଉପରବେଳା ଦେବି। ଆଜି ଆମେ ତାକୁ ପ୍ରୋଫାଇଲ୍ ନେଇକି ଦେଉଛୁ ସେ ଆଇଆଇସିକୁ, ଦରକାର ଥାନାକୁ। ତା ସହିତ ଏଇ ଯେଉଁ ଆମେ ଯେଉଁ ପାଇଲା ପରେ ଶିକ୍ଷକ ଆସୁନାହାନ୍ତି କି ଶିକ୍ଷୟିତ୍ରୀ ଆସୁନାହାନ୍ତି, ଯାହା ଆମେ ପ୍ରମାଣ ପାଇଲୁ ଶିକ୍ଷୟିତ୍ରୀମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ନିଜେ କହିଛନ୍ତି, ହଁ, ହେଡ଼ମାଷ୍ଟର ଛାଡ଼ିଛନ୍ତି ଏବଂ ହେଡ଼ମାଷ୍ଟର ନିଜେ କହିଛନ୍ତି ଡିଲିଟ୍ କରିବା ପାଇଁକି। ତାର ରେକର୍ଡ଼ିଂ ମୋ ପାଖରେ ଅଛି।
ରେକର୍ଡ଼ିଂ ବି ଅଛି ଆପଣ?
ଆଜ୍ଞା, ରେକର୍ଡ଼ିଂ ବି ଅଛି।
ଆଜ୍ଞା, ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ଛଡ଼ା ହେଇଛି ଅଶ୍ଳୀଳ ମେସେଜ, ପିଲାଙ୍କ ଉପରେ ତ ଏଇଟା ବହୁତ ଖରାପ ପ୍ରଭାବ ପକାଇବ।
ନିଶ୍ଚୟ। ଆମ ଓଡ଼ିଆ ଜାତି, ଓଡ଼ିଆ ଧର୍ମ, ଓଡ଼ିଆ ସଂସ୍କାର, ଆମ ଜାତି, ଆମ ସଂସ୍କାର କ'ଣ ଏଇଟା ଶିଖା ହେଇଯାଇଛି? ଆମ ପ୍ରଧାନ ଶିକ୍ଷକ, ଯାହାକୁ ଆମେ ଗୁରୁଜନ ମାନୁଛୁ, ଯେଉଁ ସ୍କୁଲରେ ଆମେ ଶିକ୍ଷା ଲାଭ କରିକି ଏ ଗୋଟେ ଜାଗା ଆମେ ପଦପଦବୀ ପାଉଛୁ, ସେ ସ୍କୁଲର ନାଁଟା ବଦନାମ କରିବା ପାଇଁ ଏ ଶିକ୍ଷକ କିଏ ତାଙ୍କୁ ପାୱାରଟା ରାଇଟ୍ ଦେଇଛି? ତା ମାନେ ଏଇଟା ଗୋଟେ ଭାବୁ, ଆମେ ଯାହା ଜାଣିବା ପାଉଛୁ, ଏଇଟା ଅତି ନିନ୍ଦନୀୟ, ଲଜ୍ଜାଜନକ କଥା ଏଇଟା।
ଗୁରୁ ହେଇ ଏସବୁ ଅଶ୍ଳୀଳ ଜିନିଷ ରଖିବା ମୋବାଇଲରେ, ତେଣିକି ସେ ଭୁଲରେ ପଠେଇଥାନ୍ତୁ କି ଠିକ୍ସେ ପଠେଇଥାନ୍ତୁ, ଏଇଟା ତ ଯାହା ବି ହେଲେ ଆଜ୍ଞା ବହୁତ ଖରାପ ଜିନିଷ।
ସେ ଯାହା କରନ୍ତୁ, ଗୋଟେ ବୟୋଜ୍ୟେଷ୍ଠ ଲୋକ, ଆଉ କିଛି ଦିନ ପରେ ଆପଣ ରିଟାୟାରମେଣ୍ଟ କରିବେ, ଆପଣ ମନରେ ବି ଏଇଭଳିଆ ଜିନିଷ ଅଛି, ଆପଣ ମୋତେ ନାତି ନାତୁଣୀ ଦେଖି ସାରିଥିବେ। ବିଶେଷ କରି ପ୍ରଧାନ ଶିକ୍ଷକ ଆପଣ ଯଦି ଏଇଭଳିଆ କାର୍ଯ୍ୟ କରୁଥିବେ, ତାହେଲେ ଏଇ ସଂସାରକୁ ଆମେ କ'ଣ ବାର୍ତ୍ତା ଦେବୁ? ଏଇ ଗୁରୁ ଶିଷ୍ୟ ଭିତରେ କ'ଣ ବାର୍ତ୍ତା ଏଇ ଶିଷ୍ୟକୁ ଦେବେ, ଆପଣ ମୋର ଭଲ ଜାଣିପାରନ୍ତି।
ଆପଣ ଆଜ୍ଞା ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି?
ଯଦି ସରକାର ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରାଯାଏ, କଟକ ନଗର କଂଗ୍ରେସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ କଟକ ସହର ନିଆଁ ଜଳିବ, ଯଦି ପ୍ରଧାନ ଶିକ୍ଷକକୁ କିଛି କାର୍ଯ୍ୟାନୁଷ୍ଠାନ ନ କରାଯାଏ। ଏଇଟା ସିଧା ସିଧି ପ୍ରଶାସନକୁ ମୁଁ ଚେତାବନୀ ଦେଉଛି।